ସମସ୍ତଙ୍କର ସେ ଗୋଟିଏ କଥା ଯେ ଅଗଣତାନ୍ତ୍ରିକ ଉପାୟରେ ଇଏ ରାହୁଲ ଗାନ୍ଧୀକୁ ଡିସ୍କ୍ୱାଲିଫାଏ କରାଯାଇଛି ବା ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି, ଯାହାକୁ ନେଇ ଗାଁ ଗାଁରେ ଯିବ କଂଗ୍ରେସ, ସବୁଠି ପ୍ରତିବାଦ କରିବ। ଦଳ ପକ୍ଷରୁ କୁହାଯାଇଛି ଯେ ସମସ୍ତଙ୍କର ସହଯୋଗ ରହିଛି, ସମର୍ଥନ ରହିଛି।
କଳା ପୋଷାକ, ଆଜି ଗୃହ ଭିତରେ ବି ପ୍ରତିବାଦ, ଗୃହ ବାହାରେ ବି ପ୍ରତିବାଦ। ଆମେ ଦେଖିଥିଲୁ ପିସି ସଭାପତି ବି କଳା ପୋଷାକ ପରିଧାନ କରିଛନ୍ତି। ଏ ପ୍ରତିବାଦର ସ୍ୱର ଆଗକୁ ଲମ୍ବିବ ସାର୍?
ନିଶ୍ଚିତ ଭାବରେ, ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ବଞ୍ଚିନି, ବର୍ତ୍ତମାନ ଭାରତ ଦେଶରେ ଗଣତନ୍ତ୍ର ନାହିଁ। ଯେଉଁମାନେ ଲଢ଼େଇ କରିଥିଲେ, ଗଣତନ୍ତ୍ରକୁ ତିଆରି କରିଥିଲେ, ଦେଶକୁ ସ୍ୱାଧୀନତା ଆଣିଥିଲେ, ଗଣତନ୍ତ୍ର ବଞ୍ଚିବା ପାଇଁ ଲଢ଼େଇ କରିଥିଲେ, ଯେଉଁମାନେ ଗଣତନ୍ତ୍ରକୁ ତିଆରି କରିଥିଲେ, ଆଜି ସମସ୍ତେ ଉପଲବ୍ଧି କରିଛନ୍ତି। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଗଣତନ୍ତ୍ର ବଞ୍ଚିଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ।
ଶୁଣୁଥିଲେ ଆପଣ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ଯାହା କହୁଥିଲେ, ଲଢ଼େଇ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ
ଏ ଲଢ଼େଇ ଆଗକୁ ଜାରି ରହିବ, ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଏ ଲଢ଼େଇ ଜାରି ରହିବ, ଯାହା ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ।